ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 23 ତାରିଖ ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ପୁଣି କମିଲା ପେଟ୍ରୋଲ ଓ ଡିଜେଲର ଦର, ଭ୍ୟାଟ୍ ହ୍ରାସ କଲେ ଏହି ରାଜ୍ୟ ସରକାର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ଭ୍ୟାଟ୍ ହ୍ରାସ ହେବା ପରେ ଏବେ ବିଭିନ୍ନ ରାଜ୍ୟ ପକ୍ଷରୁ ଭ୍ୟାଟ୍ ହ୍ରାସ ପ୍ରକ୍ରିୟା ଜାରି ରହିଅଛି। ଏହି କ୍ରମରେ ସୋମବାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ କରିଛନ୍ତି ଛତିଶଗଡ଼ ସରକାର। କେନ୍ଦ୍ର ସରକାର ଭ୍ୟାଟ୍ ହ୍ରାସ କମାଇବା ପରେ ବିଜେପି ଶାସିତ ରାଜ୍ୟମାନଙ୍କରେ ତୈଳ ଦର ଉପଯୁକ୍ତ ତୁରନ୍ତ ଭ୍ୟାଟ୍ ହ୍ରାସ କରାଯାଉଥିଲା। ବିଳମ୍ବରେ ହେଲେ ସୁଦ୍ଧା ଏହି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ତୈଳ ଦର ଉପରୁ ଭ୍ୟାଟ୍ ହ୍ରାସ କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ସୋମବାର ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ହ୍ରାସ କରିଛନ୍ତି ଛତିଶଗଡ଼ର ଭୂପେଶ ବଘେଲ। ଛତିଶଗଡ଼ ସରକାର ଡିଜେଲ ଉପରୁ 2% ଏବଂ ପେଟ୍ରୋଲ ଉପରୁ 1% ଭ୍ୟାଟ୍ କମାଇବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଛତିଶଗଡ଼ରେ ପେଟ୍ରୋଲ ଏବଂ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ ହେବା ଫଳରେ ରାଜକୋଷ ପ୍ରାୟ 1000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଗତ 18 ଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ତେଲ ଦର ପ୍ରାୟତଃ ସ୍ଥିର ରହିଅଛି। ପରବର୍ତ୍ତୀ ଖବର, ଏହି ଦିନଠାରୁ ହେବ ପାଗରେ ପରିବର୍ତ୍ତନ। ଏବେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏବେ ପାଗ ମେଘୁଆ ରହିଅଛି। ଫଳରେ ରାଜ୍ୟରେ ଶୀତ ପ୍ରଭାବ ଅନୁଭୂତ ହେଉନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିଅଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ରାତିରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 8.2 ଡିଗ୍ରୀ ସେଲସିୟସ୍ ଅଧିକ ରହିଅଛି। ଭବାନୀପାଟଣାରେ 6.9 ଡିଗ୍ରୀ ସେଲସିୟସ୍, ସମ୍ବଲପୁରଠାରେ 5.9 ଡିଗ୍ରୀ ଓ ଭୁବନେଶ୍ୱରରେ 4.2 ଡିଗ୍ରୀ ସେଲସିୟସ୍ ଲେଖାଏଁ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଓଡ଼ିଶା ଉପରେ ଏବେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ନିୟାମକ ନାହିଁ, କିନ୍ତୁ ରାଜ୍ୟ ସରକାର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଅଛି। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଅଛି। 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପାଗ ରହିବା ପରେ 24 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ହେବ ଓ ପାଗ ଖରାଟିଆ ଓ ଶୁଖିଲା ମଧ୍ୟ ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି 2 ଦିନରେ ରାଜ୍ୟର ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିପାରେ ଅବସର ନେବାର ବୟସ ଓ ପେନ୍ସନ୍, ଏହା ଉପରେ ବିଚାର କରୁଛନ୍ତି ସରକାର। ଏବେ କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବଟି ପଠାଯାଇଅଛି। ଏହାଦ୍ୱାରା ଦେଶର ଲୋକମାନେ କାମ କରିବାର ବୟସ ସୀମାକୁ ବଢ଼ାଇବାର କଥା କୁହାଯାଇଅଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ନେତାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିଦେବା ଦରକାର। କମିଟିର ରିପୋର୍ଟ ଅନୁସାରେ ଏହି ପରାମର୍ଶ ଦ୍ୱାରା କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ୍ ଦିଆଯିବା ଦରକାର। ଉଲ୍ଲେଖନୀୟ ଯେ ଆର୍ଥିକ ପରାମର୍ଶଦାତା କମିଟି ଦେଶରେ ସିନିୟର ସିଟିଜେନ୍ ସୁରକ୍ଷା ପାଇଁ ଭଲ ବ୍ୟବସ୍ଥା କରିବାର ସୁପାରିଶ କରିଛନ୍ତି। ରିପୋର୍ଟରେ କୁହାଯାଇଅଛି, ଯଦି କାମ କରିବା ବୟସକୁ ବଢ଼ାଇ ଦେବାକୁ ହେବ, ତେବେ ଅବସର ହେବାର ବୟସକୁ ବଢ଼ାଇବା ଜରୁରୀ ଅଛି। ସାମାଜିକ ସୁରକ୍ଷା ଭଳି ଉପରେ ଚାପକୁ କମ୍ କରିବା ପାଇଁ ଏଭଳି କରାଯାଇପାରେ ବୋଲି ଜଣାଯାଇଅଛି। ରିପୋର୍ଟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ କରିବା କଥା ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଚାକିରି ମିଳିବାର ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ ଆବେଦନର ଅନ୍ତିମ ତାରିଖ କ'ଣ ରହିଅଛି। ଏବେ ବିନା ପରୀକ୍ଷାରେ ମିଳିବ ଚାକିରି, ଏମିତି ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ରେଶମ ବୋର୍ଡ ପକ୍ଷରୁ ବିଭିନ୍ନ ପଦବୀର ଭର୍ତ୍ତି ପାଇଁ ଆବେଦନ କରାଯାଇଅଛି। ଏହି ପଦବୀଗୁଡ଼ିକ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଆବେଦନର ଅନ୍ତିମ ତାରିଖ ରହିଅଛି। ସମୁଦାୟ 60ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କେନ୍ଦ୍ରୀୟ ରେଶମ ବୋର୍ଡର ଅଧିକାରୀ ୱେବସାଇଟ୍ csb.gov.inରେ ଆପଣ ଆବେଦନ କରିପାରିବେ ବୋଲି ଏହା ସହିତ ଲିଙ୍କ ମଧ୍ୟ ଦିଆଯାଇଅଛି। ତେବେ ସେ ଲିଙ୍କରେ କ୍ଲିକ୍ କରି ଆପଣ ସମସ୍ତ ବିଜ୍ଞପ୍ତି ଏବଂ ଅପଲୋଡ଼ର ସୂଚନା ପାଇପାରିବେ। ସୋମବାର ସନ୍ଧ୍ୟା 6ଟା ସୁଦ୍ଧା ଏହି ଲିଙ୍କରେ କ୍ଲିକ୍ କରି ଆବେଦନ କରିନିଅନ୍ତୁ। ସମୁଦାୟ 60ଟି ପଦବୀ ମଧ୍ୟରୁ 30ଟି ଟ୍ରେନର ଏବଂ 30ଟି ଆସିଷ୍ଟାଣ୍ଟ ଟ୍ରେନର ପଦବୀ ଖାଲି ରହିଅଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଅଭ୍ୟର୍ଥୀଙ୍କୁ ଏହି ଚାକିରିର ସୁଯୋଗ ମିଳିବ। ଏହା ସହିତ ପ୍ରାର୍ଥୀଙ୍କ ନିକଟରେ ଆଇଟିଆଇ ଡିଗ୍ରୀ ରହିଥିବା ମଧ୍ୟ ଆବଶ୍ୟକ। ସର୍ବାଧିକ ବୟସ ସୀମା 35 ରହିଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଏହାକୁ 5 ବର୍ଷ କମ୍ ରଖାଯାଇଅଛି। ମାର୍କ ଅନୁସାରେ ଚୟନ ହେବା ପରେ ପ୍ରାର୍ଥୀମାନଙ୍କୁ ବାରାଣସୀ, ଆଜମଗଡ଼ ଓ ସୋନଭଦ୍ରାରେ ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ପିଲାମାନଙ୍କ ପାଇଁ ସେକ୍ରେଟାରୀ ବାହାରିଲା ଚାକିରି, ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ତେବେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଅଛି। ଗୃହ ବିଭାଗ ଅଧୀନରେ ଓଡ଼ିଶା ସେକ୍ରେଟାରୀରେ ଅନେକ ସହକାରୀ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଅଛି। ଇଚ୍ଛୁକ ବ୍ୟକ୍ତିମାନେ ପ୍ରଥମ ବିଜ୍ଞାପନକୁ ଭଲ ଭାବେ ଆବେଦନ କରିବାକୁ ଅନୁରୋଧ ଦିଆଯାଇଅଛି। ମୋଟ ପଦବୀ ସଂଖ୍ୟା 80ଟି ରହିଅଛି। ଦରମା 44,900। ତେବେ ବୟସ ସୀମା 23ରୁ 35 ବର୍ଷ ରହିଅଛି। ଆବେଦନ ଫିସ୍ ଜେନେରାଲ ଓବିସି 500 ଟଙ୍କା, ଏସ୍ଟି, ଏସ୍ସି, ପିଡବ୍ଲ୍ୟୁଡି ପାଇଁ ଫିସ୍ ନାହିଁ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଆଇନରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ। କମ୍ପ୍ୟୁଟର ଆପ୍ଲିକେସନ ଉପରେ ଜ୍ଞାନ ଥିବା ଜରୁରୀ। ଅନଲାଇନର ଆବେଦନ ତାରିଖ 26/11/2021 ରହିଅଛି। ଅନଲାଇନର ଆବେଦନ ଅନ୍ତିମ ତାରିଖ ରହିଅଛି 24/12/2021। ଆପ୍ଲିକେସନ ସବମିଟ୍ କରିବାର ଅନ୍ତିମ ତାରିଖ ହେଉଛି 31/12/2021। ପରବର୍ତ୍ତୀ ଖବର, ଶିକ୍ଷିତ ବେରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ଉତ୍ତରପ୍ରଦେଶ ସରକାର ରାଜ୍ୟର ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 24 ଏପ୍ରିଲ 2018ରେ ଆରମ୍ଭ ହୋଇଥିଲା। 18ରୁ 40 ବର୍ଗ ଶିକ୍ଷିତ ଯୁବକଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା। ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ରାଜ୍ୟରେ ରହୁଥିବା ଯୁବକ କମ୍ ସୁଧରେ ଏହି ଲୋନ୍ ନେଇପାରିବେ ବୋଲି ଜଣାପଡ଼ିଅଛି ଏବଂ ନିଜର ରୋଜଗାର ଆରମ୍ଭ ମଧ୍ୟ କରିପାରିବେ। ଶିକ୍ଷିତ ଲୋକମାନେ ହିଁ ଏହି ଯୋଜନାର ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ ଯେଉଁ ଯୁବକମାନେ ସମ୍ପୂର୍ଣ୍ଣ ଶିକ୍ଷିତ ଏବଂ ନିଜର ରୋଜଗାର ଆରମ୍ଭ କରିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ହିଁ ସାହାଯ୍ୟ ଦିଆଯିବ। ପରବର୍ତ୍ତୀ ଖବର, 40 କୋଟି ଗ୍ରାହକଙ୍କୁ ଏସ୍ବିଆଇର ସତର୍କବାଣୀ, ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କିଂ ସେବା, ଜାଣନ୍ତୁ କାରଣ କ'ଣ ରହିଅଛି। ତେବେ ଦେଶର ସର୍ବବୃହତ ସରକାରୀ bank state bank of India ବା ଏସ୍ବିଆଇ ନିଜର 40 କୋଟି ଗ୍ରାହକଙ୍କୁ ସତର୍କ କରାଇଅଛି। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନୋଟିସ୍ ଦେଇଅଛି। ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକମାନେ ଏହା ନ କରନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବା ଠପ୍ ହୋଇଯାଇପାରେ। ଏଥିପାଇଁ ଏସ୍ବିଆଇ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଅଛି। ଏସ୍ବିଆଇ କହିଛି ଯେ ଆମେ ନିଜ ଗ୍ରାହକମାନଙ୍କୁ ପରାମର୍ଶ ଦେଉଅଛୁ କି କୌଣସି ଅସୁବିଧା ଏଡ଼ାଇବାକୁ ନିଜର ପାନ୍ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ ଓ ନିରବିଚ୍ଛିନ୍ନ ଭାବେ ବ୍ୟାଙ୍କିଂ ସେବାକୁ ଉପଭୋଗ ମଧ୍ୟ କରନ୍ତୁ। ଏହା ସହିତ ବ୍ୟାଙ୍କ କହିଛି ଯେ ପାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ରହିଅଛି। ଯଦି ପାନ୍ ଏବଂ ଆଧାର କାର୍ଡ଼ ଲିଙ୍କ ହୋଇନଥାଏ, ତେବେ ପାନ୍ ନିଷ୍କ୍ରିୟ ହୋଇଯିବ ଏବଂ ନିର୍ଦ୍ଦିଷ୍ଟ କାରବାର କରିବା ପାଇଁ ପାନ୍ ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ସୂର୍ଯ୍ୟପୃଷ୍ଠରେ ନାସା ପଠାଇଲା ବଡ଼ ଛିଦ୍ର, ବୈଜ୍ଞାନିକମାନେ ଦେଲେ ଏପରି ଚେତାବନୀ। ତେବେ ଅନ୍ତରୀକ୍ଷର ପାଣିପାଗ ଉପରେ ନଜର ରଖିବା ଆମେରିକାର ସ୍ପେସ୍ ଏଜେନ୍ସି ନାସାର ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ନାସାର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ସୂର୍ଯ୍ୟପୃଷ୍ଠର ବା କରୋନା ଉପରେ ଏକ ବଡ଼ ଛିଦ୍ର ହୋଇଅଛି। ସୂର୍ଯ୍ୟର ଦକ୍ଷିଣ ସ୍ଥାନରେ ହୋଇଥିବା ଏହି ଗର୍ତ୍ତରୁ କଣିକାର ଏକ ସ୍ରୋତ ନିର୍ଗତ ହେଉଅଛି, ଯାହାକି ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ହୋଇପାରେ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ ଯୋଗୁଁ ପୃଥିବୀ ସହ ଏକ ବଡ଼ ସୌର ତୁଫାନ ଧକ୍କା ହୋଇପାରେ। ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟପୃଷ୍ଠରେ ଏକ ଛିଦ୍ର ଦେଖାଯାଇଅଛି। ଏହି ଗର୍ତ୍ତରୁ ଅବଶିଷ୍ଟ କଣିକା ଗୁଡ଼ିକର ନିରନ୍ତର ଭାବେ ନିର୍ଗତ ହେଉଅଛି। ଏହି କଣିକା ଗୁଡ଼ିକ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ପୁଣି ବର୍ଷା, ବିଭିନ୍ନ ଅଞ୍ଚଳରେ ଜଳମଗ୍ନ। ଏବେ ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ଯୋଗୁଁ ଆନ୍ଧ୍ରପ୍ରଦେଶରେ ଥମୁନି ବର୍ଷାର ପ୍ରକୋପ। ଦକ୍ଷିଣ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁରେ ବିଭିନ୍ନ ଅଞ୍ଚଳରେ ବନ୍ୟା ହୋଇଅଛି। ଚିତ୍ତୋର, କଡ଼ପ୍ପା, ଅନନ୍ତପୁର ଓ ନେଲୋରଠାରେ ପ୍ରବଳ ବର୍ଷା ଜାରି ରହିଥିବା ସହ ଅଧିକାଂଶ ନଦୀର ଜଳ ଉପତ୍ୟନ ବୃଦ୍ଧି ପାଇଅଛି। ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥ ବିଚ୍ଛିନ୍ନ ଥିବାରୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଅଛି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ 100ରୁ ଅଧିକ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 29ଟି ଟ୍ରେନ୍ର ଗତିପଥ ବଦଳାଯାଇଅଛି। ସେହିପରି ରାଜ୍ୟର ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 33 ହୋଇଥିବା ବେଳେ ଶତାଧିକ ଲୋକଙ୍କ ପତ୍ତା ମିଳୁନାହିଁ। କେବଳ କଡ଼ପ୍ପା ଜିଲ୍ଲାରେ 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନନ୍ତପୁରମରେ 7 ଜଣଙ୍କର ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ, 26 ତାରିଖ ଯାଏଁ ନିର୍ମାଣ କାର୍ଯ୍ୟ ଉପରେ ନିଷେଧାଦେଶ। ଏବେ ରାଜଧାନୀ ଦିଲ୍ଲୀକୁ ଚିନ୍ତା ବଢ଼ାଇଲା ପ୍ରଦୂଷଣ। ପ୍ରଦୂଷଣର ତାପମାତ୍ରା ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବଢ଼ିଲାଣି। କିପରି କରିବେ ମୁକାବିଲା, କିପରି କମିବ ପ୍ରଦୂଷଣ, ସେ ନେଇ ଚାଲିଛି ଘନ ଘନ ବୈଠକ। ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମୀକ୍ଷା କରିଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ନିଷେଧାଦେଶ ବୃଦ୍ଧି କରାଯାଇଅଛି। ସେପଟେ ଦିଲ୍ଲୀର ବାୟୁ ଗୁଣବତ୍ତା 349 ରହିଥିବା ନେଇ ସୂଚନା ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପବନର ବେଗ କମ୍ କରିଥିବାରୁ ପ୍ରଦୂଷଣ ହ୍ରାସ ପାଇବା ନାଁରେ ନେଉନାହିଁ। ଆସନ୍ତା 2 ଦିନ ଯାଏଁ ପ୍ରଦୂଷଣ ମାତ୍ରା ଥମିବାର ସମ୍ଭାବନା ନାହିଁ, ସୂଚନା ଦେଇଛି ପ୍ରଦୂଷଣ ବିଭାଗ। ସେହିପରି 24 ତାରିଖରୁ ଶୀତ ବଢ଼ିବା ସହ ତାପମାତ୍ରା ହ୍ରାସ ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯେଉଁଥିପାଇଁ ଦିଲ୍ଲୀରେ ପ୍ରଦୂଷଣ ଥମିବାର ସମ୍ଭାବନା ନଥିବା ଆଶଙ୍କା କରାଯାଉଅଛି। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ି ଚାଲିଥିବାରୁ ଆକ୍ତାମାକ୍ତା ଅବସ୍ଥାରେ ଦିନ କାଟୁଛନ୍ତି ଦିଲ୍ଲୀବାସୀ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।